Hello everyone, welcome back to my YouTube channel. I hope ମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବ। ତ ଫାଇନାଲି ସାଲାର ମୁଭିର ଫାଷ୍ଟ ରିଭ୍ୟୁ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ନେଇକି ପଳେଇ ଆସିଛି, ଯାହା ସେନ୍ସର ବୋର୍ଡରୁ ଆସିଛି। ଓକେ, ସେମାନେ ଯେତେବେଳେ ବାରିକିରି ମାନେ ଗୋଟେ ଗୋଟେ କରି ଯେତେବେଳେ ସେନ୍ସର ରିପୋର୍ଟ କରୁଥିଲେ, ଓକେ, ସାଲାର ମୁଭିର ସେନ୍ସର ରିପୋର୍ଟ ଯେତେବେଳେ ଗୋଟେ ଗୋଟେ କରି ସେମାନେ ଦେଖି ଦେଖି ରିପୋର୍ଟ କରୁଥିଲେ, ତ ସେତେବେଳର ହିଁ ସେମାନେ ଗୋଟେ ମାନେ ମାର୍କ କରିଦେଇଥିଲେ ଯେ ଏଇ ଟାଇପ୍ର ହେଇପାରେ ବା ହେଉଛି। ଓକେ, ତ ତାହାର ଅପଡେଟ୍ ଆସିଛି ସେନ୍ସର ରିପୋର୍ଟର, ଯାହା ଓଭରସିଜ୍ର ଆସିଛି। ଓକେ, ତ ତାକୁ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା, ରିଭ୍ୟୁ ତାର ସବୁ କିଛି ଅପଡେଟ୍ ଦେବି। ତ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରନ୍ତି, ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡ, ସେଇ ଅପଡେଟ୍ଟି କହିଦେଉଛି, ଯାହା ଆମର ଭାଇଲେନ୍ସ ଅଛି ସାଲାର ମୁଭିରେ, ଓକେ, ସିଏ 100% ଅଛି। ପୁରା ଏମିତିକା ଭାଇଲେନ୍ସ ଆପଣମାନେ କେବେ ବି କେଉଁ ମୁଭିରେ ଆଗରୁ ଦେଖିନେଇଥିବେ। ହେଲା, ପୁରା ମାନେ ଡିପଲି ଆକ୍ସନ୍ ପୁରା ଖତରନାକ ଅଛି। ମାନେ ପୁରା ଭାଇଲେନ୍ସ ମାନେ ତ ଜାଣିଥିବେ ଆଉ। ଓକେ, ଭାଇଲେନ୍ସ ମ୍ୟାନ୍ ମାନେ ସାଲାର। ଓକେ, ସାଲାରର ପୁରା ଭାଇଲେନ୍ସଟା ପୁରା 100% ଅଛି। ଓକେ, ତାପରେ ଆମର କହିବା ଯଦି ଥ୍ରେଟ୍ ଆଣ୍ଡ ହରର। ଓକେ, ଯେମିତି ଡର ଭୟ ସିନ୍, ଯେମିତି କି କୁଆଡ଼ୁ କେତେବେଳେ ହିରୋ ପଳେଇ ଆସିବ, କୁଆଡ଼ୁ କେତେବେଳେ ଭିଲେନ୍ ଏଣ୍ଟ୍ରି ହେଇଯିବ, କିଆଡ଼ୁ କେତେବେଳେ ହିରୋ ହାଣିଦେବ, କିଆଡ଼ୁ କେତେବେଳେ ଭିଲେନ୍ ମାରିଦେବ। ତ ଏଇ ଟାଇପ୍ର ଯେତେ ହଣାକଟା ପୁରା ଭୟଙ୍କର ସିନ୍ ଯେଉଁ ଥାଏ, ଡର ଭୟ ସିନ୍, ଓକେ, ମାଡ଼ ଧରକୁ ନେଇକିରି ବା ମାନେ ଯେଉଁ ଫାଇଟ୍ ସିନ୍କୁ ନେଇକି, ତ ସେଥିରେ ଆମର ଅଛି ପାଖାପାଖି 60% ଅଛି। ଓକେ, ଯଦି ଆମେ ଲାଙ୍ଗୁଏଜ କହିବା, ତ ଗାଳି ଗୁଲଜ ଧମକେଇ ଦେବି, ମୁଁ ତୋତେ ମାରିଦେବି, ମୁଁ ତୋତେ ହାଣିଦେବି, ଆୟ ବେ ମାରିଦେବା, ଏଗା ସେଗା, ପୁରା ଭୟଙ୍କର ଯାଉଛି ରୋ, ପୁରା ମାନେ ଡାଇଲଗ ଯେଉଁ ମାନେ ଧମକା ଧମକି ଯେଉଁ କୁହାଯାଏ, ଓକେ, ଲାଙ୍ଗୁଏଜ ପୁରା ସେଇଟା ଅଛି ପାଖାପାଖି 40%। ଓକେ, ଆଉ sexual violence and sexual threat ଯେଉଁ ଅଛି, ସିଏ ହେଉଛି 80%। ମାନେ ଯେଉଁ ହଣା କଟା, ଗୋଡ଼ ଫୋଡ଼, ମାନେ ପୁରା ଦେହର ପ୍ରତ୍ୟେକଟି ଅଙ୍ଗକୁ ଯେଉଁ ଭାଇଲେନ୍ସ କଟା, ମାନେ ଯେଉଁ ଖତରନାକ ଯେଉଁ ସିନ୍ ଅଛି ହଣା କଟା, ସେଥିରେ ଅଛି ଆମର ଯେଉଁ ଧରନ୍ତୁ ଯେଉଁ ଟ୍ରେଲରରେ ଯେଉଁ ଆପଣମାନେ ଦେଖିଥିବେ ନିହାତି ଭାବରେ। ଓକେ, ସାଲାର ମୁଭିର ଫାଷ୍ଟ ଟ୍ରେଲରରେ ଯେଉଁ ଦେଖିଥିବେ ଆପଣମାନେ, ଯେଉଁ ଗୋଡ଼ ଫୋଡ଼ ଯେଉଁ କାଟି ଦେଉଛନ୍ତି, ବେକ ଫେକ ଯେଉଁ ହାଣି ହୁଣା ଯାଉଛନ୍ତି, ଓକେ, ଯେଉଁ ରକ୍ତ ବାହାରୁଛି, ପୁରା ସେକ୍ସୁଆଲ ମାନେ ନିଜ ବଡ଼ିର ଯେଉଁ ମାନେ ପୁରା ଇଞ୍ଜରି କରିଦେଉଛନ୍ତି, ହେଲା, ତ ସେଥିରେ ଅଛି ପାଖାପାଖି ମାନେ 80%। ଭାବନ୍ତୁ ମାନେ କେଉଁ ଟାଇପ୍ର ମୁଭି, ପୁରା ସେଇ ସବୁରେ ହିଁ ଭର୍ତ୍ତି ହେଉଛି, ପୁରା ଡିପଲି ପୁରା ମାନେ ରକ୍ତାକ୍ତ ଭାବରେ ପୁରା ହଣା କଟା। କେଜିଏଫ୍ ମୁଭିରେ କିଛି ନଥିଲା, ସେଇଭଳିଆ ଥିଲା, ବଟ୍ ଏତେ ନାହିଁ। କିନ୍ତୁ ଏଥିରେ ଏତେ ଭଳିଆ ଦେଖାଯାଇଛି ଯେ ହୃଦୟ ବି ଥରିଯିବ ଆପଣମାନଙ୍କର। ଓକେ, ତ ତାପରେ ଅଛି ଆମର ମାନେ ଇଞ୍ଜରି ଡିଟେଲ୍ସ। ଓକେ, ମାନେ ଯେଉଁ ଏତେ ସବୁ ଭୟଙ୍କର ଜିନିଷ ଯେଉଁଗୁଡ଼ା ଆସୁଛି, ହେଲା, ମାନେ ଇଞ୍ଜରି ମାନେ ଦେହ ତ ନିହାତି ଭାବରେ ଖରାପ ହେବ। ଓକେ, ମାନେ ଇଞ୍ଜରି ହେବ, ମାନେ ହଣା କଟାରେ ମାନେ ସବୁ କିଛି ଦେହର ପ୍ରୋବ୍ଲେମ୍ ହେଇଯିବ। ଓକେ, ଯେହେତୁ ପୁରା ମାନେ ବଡି ହିଁ ଖରାପ ହେଇଯିବ। ଏଇଭଳିଆ ଫାଇଟ୍ ସିନ୍ ଅଛି ଭିଲେନ୍ ମାନଙ୍କର। ଏମିତି ପ୍ରଭାସ ମାରିବେ, ଏମିତି ଫାଇଟ୍ ସିନ୍ ଅଛି ଯେ ତାଙ୍କର ଅବସ୍ଥା ରହିବନି, ତାଙ୍କର ପ୍ରତ୍ୟେକଟି ଶରୀରର ପ୍ରତ୍ୟେକଟି ଅଂଶ ମାନେ ପୁରା ଖତରନାକ ଭାବରେ ଇଞ୍ଜରି ହେଇଯିବ। ତ ଏଥିରେ 100% ଅଛି। ମାନେ ଭାବନ୍ତୁ କେଉଁ ଭଳିଆ ହଣା କଟା, ମାନେ ମାରଧର ଫାଇଟ୍ ସିନ୍ ଅଛି, 100% ମାନେ ଭାଇ ପୁରା ଇମାଜିନ୍ ବାହାରେ। ଓକେ, ତ ତାପରେ ଡାଇଲଗ୍ସ ଯେଉଁ ଅଛି, ହେଲା, ଡାଇଲଗ୍ସ ତ ନିହାତି ଭାବରେ ଅଛି, ପୁରା ଭୟଙ୍କର ଡାଇଲଗ ସବୁ ଅଛି, ସିଏ ହେଉଛି 40% ଅଛି। ତ ଏଇସବୁ ପୁରା ଖତରନାକ ଭାବରେ ଡାଇଲଗ ଯେଉଁ ହେଲା, ଏତେ ବଡ଼ ଦିବାର କି ପାଇଁ ବନଉଛନ୍ତି, କାହିଁକି ନା କହି ବାହାରୁ ଭିତରକୁ ଯାଇପାରିବନି ବଲ୍କି कोई बाहर से अंदर ना जाए, ଏସବୁ ଡାଇଲଗ ଯେଉଁ ଥିଲା। ଓକେ, कोई तुझे हाथ नहीं लगा सकता, ହେଲା, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ନାଇଁ, ପ୍ଲିଜ୍ I kindly request, ଏ ଯେଉଁ ଡାଇଲଗ ଗୁଡ଼ା ଯେଉଁ ଥିଲା, ପୁରା ନେକ୍ସଟ ଲେଭେଲ, ପୁରା ଗୁଜବମ୍ସ କ୍ରିଏଟ୍ କରିଦେଉଥିଲା ବଡ଼ିରେ, ହେଲା। ତ ସେସବୁ ପାଖାପାଖି ଅଛି ଆମର 40%। ଓକେ, ଆଉ ବିହେଭିଅର ଆଉ ସେ ଯେଉଁ ଆମର ଡାଇଲଗ୍ସ, ସେ ସବୁ ତ 40% ଅଛି। ଆଉ 40 ଡେଞ୍ଜରିୟସ୍ ଆଣ୍ଡ ବିହେଭିଅର ଆମର 40% ଯାହା ବି ମୁଁ କହିଲି ଆପଣମାନଙ୍କୁ। ଓକେ, ତାପରେ ସେକ୍ସୁଆଲ, ପ୍ରଭାସ ମୁଭିରେ ତ କେବେ ସେକ୍ସ ହୁଏ ନାହିଁ, ଆଉ ତ ଏଥିରେ କାହିଁକି ଆସିବ sex? Sex is a zero. Okay, ଏଥିରେ ସେକ୍ସ ପଡ଼ି କିଛି ବି ସିନ୍ ନାହିଁ। ଓକେ, ଆଉ ଗୋଟେ ଅଛି ଡିସ୍କ୍ରିପ୍ସ, ତ ସେଥିରେ ବି 0% ଅଛି। ଓକେ, ସେକ୍ସୁଆଲ ଫେକ୍ସୁଆଲ ଏସବୁ କିଛି ନାହିଁ। ତ ଏଇଟା ସେନ୍ସର ବୋର୍ଡର ଅଫିସିଆଲ ରିଭ୍ୟୁ, ଫାଷ୍ଟ ରିଭ୍ୟୁ, ଯାହା ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ସେୟାର କଲି। ଦର୍ଶକ ବନ୍ଧୁ, ଏହି ରିଭ୍ୟୁଟା କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ଫାଷ୍ଟ ରିଭ୍ୟୁ ବା ସେନ୍ସର ବୋର୍ଡର ଅଫିସିଆଲ ରିଭ୍ୟୁ ଆସିଛି, ସେଇଟା ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରେଜେଣ୍ଟ କଲି। ଦେଖନ୍ତୁ, ମୁଁ ଯଦି ରିଭ୍ୟୁ କରିବି କି ଆଉ କୌଣସି ମାନେ ରିଭ୍ୟୁଭର ଯଦି ରିଭ୍ୟୁ କରିବେ, ତ ତାଙ୍କର ଆକ୍ଟରକୁ ବଞ୍ଚେଇବା ପାଇଁ ବା ଉପରକୁ ନେବା ପାଇଁ ସେ ସବୁବେଳେ ତାଙ୍କର ଆକ୍ଟରକୁ ଉପରକୁ ହିଁ ନେଇକି ଯିବେ। ଯଦି ଧରିନିଅ ସାଲାର ଖରାପ ଅଛି, ତାକୁ ତାର ଫ୍ୟାନ୍ ଆପଣମାନେ ତ ତାକୁ ହିଁ କହିବେ ଯେ ସାଲାର ବହୁତ ଭଲ, ତାକୁ ଏତେ ସାରା ଭଲ ପାଇବା ମିଳୁଛି, ତାକୁ ଏତେ ଭଲ ରେସ୍ପନ୍ସ ମିଳୁଛି, ତା ପାଇଁ ଲୋକ ପାଗଳ, ଏତେ ଭଲ, ଏତେ ଭଲ, ମାନେ ସବୁ କିଛି ଭଲରେ ଭଲରେ କହିକିରି ଉପରକୁ ହିଁ ନେଇଯିବେ ସାଲାରକୁ। ଓକେ, ଯଦି ଆପଣମାନେ ସାଲାରର ଫ୍ୟାନ୍, ଯଦି ସାଲାର ମୁଭି ଖରାପ ଥିବ। ଯଦି ଆପଣମାନେ ଡଙ୍କି ମାନେ ଡଙ୍କିର ଫ୍ୟାନ୍ ବା SRK fan ହେଲା, ତ ଆପଣମାନେ ଯେତେ ଖରାପ ହେଲେ ବି କହିବେ କି ଆଉ ଯେ ଡଙ୍କି ଖରାପ ଅଛି କି ଡଙ୍କି ଦେଖିବା କଥା ନୁହେଁ। ତ ଆପଣମାନେ ସବୁବେଳେ ଚାହିଁବେ ଯେ ଡଙ୍କି ସବୁଠୁ ଭଲ, ସାଲାରକୁ ବିଟ୍ କରିଦେବ ଡଙ୍କି। ଡଙ୍କି ପାଖରେ ସେତେ ପୋଟେନ୍ସିଆଲ ଅଛି ଯାହା ଆଗରୁ ରହିବା ଦରକାର ଥିଲା ଆମର SRK ପାଖରେ, ସେତେ ସବୁ ଅଛି। ଡଙ୍କି ସାଙ୍ଗରେ କେହି ମୁକାବିଲା କରିପାରିବେନି। ଡଙ୍କି ଏଇଆ କରିଦେବ, ସେଇଆ କରିଦେବ, ଡଙ୍କି ପାଖରେ ଏଇଆ ଅଛି, ରାଜକୁମାର ହିରାନୀ ଏଇଆ କରିଦେବେ, ସେଇଆ କରିଦେବେ, ପୁରା ଖତରନାକ ଭାବରେ କହିବେ। ଯେହେତୁ ଆପଣ ଗୋଟେ SRK fan ଆଉ ଇଏ ହେଉଛି ଆମର ପ୍ରଭାସ ଫ୍ୟାନ୍। ଓକେ, ତ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଲାଗିଲା ମାନେ କେହି କାହାରିଠୁ କମ୍ ନେଇ ଦେଖାଯିବା ପାଇଁ ସବୁବେଳେ ତାଙ୍କର ଷ୍ଟାରମାନଙ୍କୁ ସେ ଉପରକୁ ନେଇକି ଯିବ। ତ ସେନ୍ସର ବୋର୍ଡ ସେସବୁ କରେ ନାହିଁ ଆଜ୍ଞା। ସେ ସବୁବେଳେ ସେନ୍ସର କରି କରି ଆସିବ। ତାର ଯୋଉଟା ମାନେ ଯୋଉଟା ଯୋଉଥିରେ ତାର ମାର୍କିଂ ହେବ, ସେ ସେଇଥିରେ ହିଁ ତାର ରେଟେଡ୍ ମୁଭି କରିଦିଏ। ଯେହେତୁ ଆପଣମାନେ ଦେଖିଥିବେ, ଡଙ୍କି ମୁଭି ହେଉଛି UA rated movie, okay. ସେଥିରେ ଫ୍ୟାମିଲି ଡ୍ରାମା ସହିତ ତାର ସବୁ କିଛି ଅଛି, ହେଲା। ଆଉ ହେଲେ ଆମର ସାଲାର ମୁଭି ହେଉଛି, ଆପଣଙ୍କୁ ଯାହା ଏବେ ରିଭ୍ୟୁ ଦେଲି, ସେନ୍ସରରୁ ଆସିଥିଲା। ତ ଏଇଥିରୁ ହିଁ ସିଏ ମାର୍କ କରିକି, ଓକେ, ଏଇଥିରୁ ହିଁ ସେନ୍ସର ଭରିକି ସେନ୍ସର ରିପୋର୍ଟ ଆସିଛି ଏ ରେଟେଡ୍ ମୁଭି। ତ ଭାବନ୍ତୁ, ସେନ୍ସର ବି ପୁରା ଡିଟେଲ୍ସ ଯାହା ଯାହା ଆମର ଅପଡେଟ୍ ଆସିଥିଲା, ତାହା ଯାହା ସେନ୍ସର ବି ବର୍ତ୍ତମାନ ଦେଖା ଯାଉଛି ବା ସେନ୍ସର ବି ଆସିଲା ସେଇ ରିପୋର୍ଟଟି। ତ ସେଇଥିରୁ ହିଁ ସିଧାସଳଖ ଭାବରେ ଜଣାଯାଉଛି ଯେ ସାଲାର ମୁଭି କୋଉ ଭଳି, ତା ଲେବୁଲ ମାନେ କୋଉ ଭଳିଆ ଅଛି, ତା ସେ କ'ଣ କ'ଣ କରିପାରେ, ତା ପାଖରେ କ'ଣ ସବୁ ପୋଟେନ୍ସିଆଲ ଅଛି, ରିଲିଜ ହେଲେ ସେ କ'ଣ କରିବ, ରିଲିଜ ପୂର୍ବରୁ ସେ କ'ଣ କ'ଣ କରିଚାଲୁଛି, ଲୋକମାନଙ୍କୁ ସେ କେମିତିକା ମାନେ ହୃଦୟରେ ଜାଗା କରିସାରିଲାଣି, ଲୋକମାନଙ୍କ ହୃଦୟରେ ବା ଲୋକମାନଙ୍କ ମନକୁ ସେ କୋଉ ଭଳିଆ କିଣି ସାରିଲାଣି, ସେ ଡେଫିନେଟଲି ଏବେରୁ ହିଁ ଦେଖାଯାଉଛି। ଆଉ ବୁକ୍ ମାଇ ଶୋରେ ତାର ଯେଉଁ ଇଣ୍ଟରେଷ୍ଟେଡ୍ ଏବେ ବଢ଼ି ସାରିଲାଣି ପୁରା ନେକ୍ସଟ ଲେବୁଲରେ, ସେସବୁରୁ ବି ଜଣାପଡ଼ୁଛି, ଓକେ। ଆଉ ଯେଉଁମାନେ ଅଛନ୍ତି ଅପଡେଟ୍ ଦେବାରେ, ସେମାନେ କୋଉ ଭଳି ଅପଡେଟ୍ ଦେଉଛନ୍ତି ସାଲାର ମୁଭିକୁ, ପ୍ରତ୍ୟେକଟି ମାନେ ତାର କୌଣସି ଅପଡେଟ୍ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ଆଉ ତାର ଇଣ୍ଟରଭ୍ୟୁ ଏସ୍ ଏସ୍ ରାଜାମୌଲି ସାଙ୍ଗରେ ଅଛି, ଓକେ। ରାଜାମୌଲି ତାଙ୍କର ପ୍ରତ୍ୟେକଟି ଆର୍ଟିଷ୍ଟ ସାଙ୍ଗରେ ଇଣ୍ଟରଭ୍ୟୁ କରିବେ। ଶ୍ରୁତି ହାସନ, ପୃଥ୍ୱୀରାଜ, ପ୍ରଶାନ୍ତ ନୀଲ, ବିଜୟ କିରଗଣ୍ଡୁର, ପ୍ରଭାସ, ଏଇସବୁ ମାନଙ୍କ ସାଙ୍ଗରେ ସେ ଇଣ୍ଟରଭ୍ୟୁ କରୁଛନ୍ତି। ଆମର ଏସ୍ ଏସ୍ ରାଜାମୌଲି ଭଳିଆ ଡାଇରେକ୍ଟର ଯିଏ ବାହୁବଲି ମୁଭି କରିଛନ୍ତି, ଓକେ, କେଜିଏଫ୍ ଫ୍ରାଞ୍ଚାଇଜ୍ର ସବୁ ଅଛନ୍ତି, ସାଲାର ମୁଭିର ସବୁ ଅଛନ୍ତି, ଆଉ ଆମର ଏସ୍ ଏସ୍ ରାଜାମୌଲି ବାହୁବଲି ମୁଭିର ଡାଇରେକ୍ଟର ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ନେଉଛନ୍ତି। ଏସବୁ ବିଗ୍ ବିଗ୍ ଅପଡେଟ୍ ଯେତେ ବି ଅଛି ନା, ଏସବୁ ବିଗ୍ ବିଗ୍ ଯେତେ ବି ସବୁ କଥା ବାହାରୁଛି, ଏସବୁ ବିଗ୍ ବିଗ୍ ଯେତେ ବି ଅଛି, ମାନେ ଆସୁଛି, ଯେତେ ବି ମାନେ ସବୁ କିଛି ଖୁଲାସା ହେଉଛି ସାଲାର ମୁଭିକୁ, ସେଇଟା ହିଁ ତାର ସଫଳତାର ମାର୍ଗ। ସେଇଟା ହିଁ ତାର ମାନେ ଯେଉଁ ଗୋଟେ ଡ୍ରିମ୍ଟା ଆଚିଭ୍ କରିବାର ତାର ଯେଉଁ ପାୱାର ଥାଏ ନା, ସେଇଥିରୁ ହିଁ ସାଲାର ମୁଭିର ପୋଟେନ୍ସିଆଲର ସବୁ କିଛି ଦେଖାଯାଉଛି ଯେ ସାଲାର ମୁଭି କ'ଣ କ'ଣ ସବୁ କରିପାରେ, ତାର କ୍ଷମତା କ'ଣ ଅଛି, ତାର ପ୍ରତ୍ୟେକଟି ଜିନିଷରୁ ମାନେ ଧାରଣା କରାଯାଇପାରିବ ସେଇଥିରୁ ହିଁ। ତ ଆପଣମାନେ ନିହାତି ଭାବେ ଭାବନ୍ତୁ ଯେ ସାଲାର ମୁଭି କ'ଣ କ'ଣ କରିପାରେ। ଆପଣମାନେ ନିହାତି ଭାବରେ ଅନ୍ଦାଜା ଲଗାନ୍ତୁ। ଆଉ ଡଙ୍କି ମୁଭି କ'ଣ ହେଇ କ'ଣ ମାନେ ତାର ମାନେ ଲେବୁଲ କ'ଣ, ସେ କ'ଣ କରୁଛି କ'ଣ, ଓକେ। ତ ଏଇ ଟାଇପ୍ର କିଛି ସିନାରିଓ ଦେଖିବାକୁ ମିଳିଛି। ତ ସାଲାର ମୁଭିର ସେନ୍ସର ରିପୋର୍ଟକୁ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ରିଭ୍ୟୁ କରେଇଦେଲି। ତ ଭିଡ଼ିଓକୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇମାନେ କହିବେ ଯେ ସେନ୍ସର ରିପୋର୍ଟର ଯେଉଁ ରିଭ୍ୟୁଟା ଦେଲି ମୁଁ ଆପଣଙ୍କୁ କେମିତି ଲାଗିଲା, ଓକେ। ତ till then, take care and bye bye. ତ ମୁଁ ଆଗକୁ ଯିବା ପୂର୍ବରୁ ବାସ୍ ଗୋଟେ କଥା କହିଦେଉଛି, ଚ୍ୟାନେଲଟା ଯୋଡ଼ି ରହିବା ପାଇଁ, ଏଇସବୁ ଅପଡେଟ୍, ଏଇସବୁ ଯେତେ ବି ଆସୁଛି ଷ୍ଟେଟମେଣ୍ଟ ଜାଣିବା ପାଇଁ ବା ମୁଭିର ସବୁ ରିଲେଟେଡ୍ ଜିନିଷ ଜାଣିବା ପାଇଁ, ରିଭ୍ୟୁ, ରିଆକ୍ସନ୍ ସବୁ କିଛି ଜାଣିବା ପାଇଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ତ till take care and bye.